ଓଡ଼ିଆ କୁନି ପିଲା, ଯିଏକି ଘର ହେଉଛି ବାଲେଶ୍ୱର, ଯାହାକି ଇଣ୍ଡିଆ ନେକ୍ସଟ ମାଷ୍ଟର କିଡ୍ ଆୱାର୍ଡ଼ରେ ରନର୍ସ, ପ୍ରଥମ ଓଡ଼ିଆ ଭାବରେ ଫାଷ୍ଟ ରନର୍ସଅପ୍ ହୋଇଛନ୍ତି ଏବଂ ଅନେକ ଗୁଡ଼ିଏ ସଫଳତା ଅର୍ଜନ କରିଛନ୍ତି ମାତ୍ର 5 ବର୍ଷ ବୟସରେ। ସେ ଆଉ କେହି ନୁହନ୍ତି, ରିୟାନସ କର। ଆମ ସହିତ ସେଇ ରିୟାନସ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା ବା କମ୍ ବୟସରେ ଏତେ ସଫଳତା କିଭଳି ଭାବରେ ସେ ଅର୍ଜନ କରିପାରିଛନ୍ତି। ନିଶ୍ଚିତ ଭାବରେ ଅନ୍ୟ ଛୋଟ ଛୋଟ ପିଲାମାନଙ୍କ ପାଇଁ ସେ ହେଉଛନ୍ତି ଉଦାହରଣ ଏବଂ ଓଡ଼ିଶା ପାଇଁ ଗର୍ବ ଗୌରବ। ଆମ ସେଇ ରିୟାନସ ଆମ ସହିତ ଅଛନ୍ତି, ସିଧାସଳଖ ରିୟାନସ ସହିତ ଆଲୋଚନା କରିବା। ରିୟାନସ, ଫାଷ୍ଟ ତୁମକୁ କଂଗ୍ରାଚୁଲେସନ୍ ଯେ ଇଣ୍ଡିଆ ନେକ୍ସଟ ମାଷ୍ଟର କିଡ୍ ଯେଉଁ ରନର୍ସ ଅପ୍ ହୋଇଛ ପ୍ରଥମ ଓଡ଼ିଆ କୁନି ପିଲା ହିସାବରେ, କେତେ ଖୁସି ଅଛ? ଫାଷ୍ଟ ତମ ପରିଚୟ ଟିକେ ଦିଅ ଦର୍ଶକଙ୍କୁ, ତମ ନାଁ ଫାଷ୍ଟ ପରିଚୟ ଟିକେ ଦିଅ।
ନମସ୍କାର। My name is Riyans Kar. I study in UKG and I'm so happy with my prize and I'm looking for more prize. Okay. ମୋର hobby ଅଛି dancing, playing, ଆଉ drawing, dancing, doing poses ଆଉ ହେଇଗଲା। ମୁଁ Indian Master Kid, Indian Next Master Kid ରେ ଫଟୋଜେନିକ୍ ଫେସ୍ ରେ ଫାର୍ଷ୍ଟ ରନର୍ ଅଫ୍ ହେଇଛି।
ସେ ମୋଷ୍ଟଲି ପାଇଛି ଡ୍ରଇଂ, ଡ୍ୟାନ୍ସ ଆଉ ଇଣ୍ଡିଆ ନେକ୍ସଟ ମାଷ୍ଟର କିଡ଼୍ରେ ଫଟୋଜେନିକ୍ ଫେସ୍ରେ। ତ ସେ ବି ଇକ୍ୱାଲି ବହୁତ ହି ହାର୍ଡ଼ ୱାର୍କିଂ। ଇ ଡ୍ରଇଂ, ଡ୍ୟାନ୍ସ ଯାହା ମୁଁ ଶିଖାଏ, ସେ ବେଶୀ ମାନେ ଜଲ୍ଦି କ୍ୟାଚଅପ୍ କରେ ସବୁ ଜିନିଷ। ଆଉ ସେ ଫଟୋଜେନିକ୍ ଫେସ୍ରେ ବି ପୋଜେସ୍ ମାନେ ଯେଉଁ ବି ତାକୁ ବତା ହେଉଥିଲା, ଯେଉଁଟା ସେ ନିଜ ମନରୁ ବି ଏଫର୍ଟ ଲଗେଇକି ଏକ୍ସଟ୍ରା ଯେତିକି ବତା ହୁଏ ତାଠୁ ସେ ଏକ୍ସଟ୍ରା ହିଁ କରେ। ହଁ, ପ୍ରିପାରେସନ୍ ମାନେ ସେ ଆଗରୁ ଆମେ ଟିକେ ପ୍ରାକ୍ଟିସ୍ କରୁ। ଯେଉଁଟା ଯେଉଁ ଜିନିଷରେ ବି ସେ ପାର୍ଟିସିପେଟ୍ କରେ, ଫାର୍ଷ୍ଟ ଥର ଟିକେ ପ୍ରାକ୍ଟିସ୍ ତ ରହୁଥାଏ। ଆଉ ସେ ବି ଇକ୍ୱାଲି ହାର୍ଡ଼ ୱାର୍କିଂ ଅଛି। ସେ ଯେତିକି ମୁଁ କହିଲେ ବି ସେ ନିଜର ଇଣ୍ଟରେଷ୍ଟ, ଏମିତି ନାହିଁ କି ତାର ଇଣ୍ଟରେଷ୍ଟ ନାହିଁ ସେ କରେ, ସେ ବି ବହୁତ ଇଣ୍ଟରେଷ୍ଟ ଦେଇକି ସବୁ କରେ।
ଯଦି ବହୁତ କମ୍ ବୟସ, ବର୍ତ୍ତମାନ 5 ବର୍ଷ।
ସେ ବହୁତ ଆୱାର୍ଡ଼ ଏସବୁ ଯେଉଁ ଇଣ୍ଡିଆ କେ ଆଚିଭର୍ସ, ଅଧାରୁ ବେଶୀ ତ ସେ ଫୋର୍ଥ ଇୟର୍ ଥିଲା, ତା ଫୋର୍ଥ ଇୟର୍ରେ ପାଇଛି। ଏବେ ଇଣ୍ଡିଆ ନେକ୍ସଟ ମାଷ୍ଟର କିଡ୍ ଏଇଟା ଏବେ ରିସେଣ୍ଟଲି ହେଇଛି 5 ଇୟର୍ସରେ। ତ ସେ 4 ବର୍ଷରୁ ହିଁ ସେ ହର ଚିଜ୍ରେ ବହୁତ ଇଣ୍ଟରେଷ୍ଟେଡ଼। ଆଉ ସ୍ପେଶାଲି ତାର ଇଣ୍ଟରେଷ୍ଟ ହେଉଛି ଡ୍ୟାନ୍ସ, ଡ୍ରଇଂ, ତାପରେ ମଡ଼େଲିଂ ୱଡ଼ଲିଂରେ ବି ସେ ଦୁଇ ଥର ର୍ୟାମ୍ପରେ ବି କରିଛି।
ହଁ, ବହୁତ ହି ଗର୍ବିତ ଫିଲ୍ କରୁଛି ମୁଁ। ଆଉ ଆକ୍ଚୁଆଲି ଅଲ୍ କ୍ରେଡ଼ିଟ୍ସ ଟୁ ତା ମା, କାରଣ ମୁଁ ତ ଅଫିସ୍ ଏସବୁରେ ବ୍ୟସ୍ତ, କିନ୍ତୁ ପାଠପଢ଼ା ସହିତ ଏକ୍ସଟ୍ରା କାରିକୁଲମ୍ ଆକ୍ଟିଭିଟିରେ କିଭଳି ତାକୁ ରିହର୍ସାଲ୍ କରି, ଛୋଟ ଛୁଆଟା, 4 ବର୍ଷ ଛୁଆଟା, କାରଣ କମ୍ପିଟିଟିଭ୍ ଆମେ ଦେଖୁଛନ୍ତି ଜଗତଟି ଭାରି କମ୍ପିଟିଟିଭ୍ ହେଲାଣି, ତ କେମିତି ସେ ରିମେମ୍ବର କରିକି ତାକୁ ବାରମ୍ବାର ରିହର୍ସାଲ୍ କରି ତ ଏଗୁଡ଼ା ସବୁ କରିବା ପାଇଁ ମୁଁ ତ ତା ମା ଆଉ ଛୁଆକୁ ଦୁଇ ଜଣଙ୍କୁ କ୍ରେଡ଼ିଟ୍ ଦେବି, କାରଣ ଏଥିରେ ମୋର ବହୁତ ପାର୍ଟିସିପେସନ୍ କମ୍। ହଁ, ମୁଁ ଫେସିଲିଟେସନ୍ କିଛି କରିପାରିଥିବି, କିନ୍ତୁ I have not done any big participation, so I come.